ଦୟାଲ ହୋ ଦୟାଲ ହୋ ଦୟାଲ। ଦୟାଲ।
କତିର୍ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ବହୁତ ମୂଲ୍ୟବାନ ପ୍ରସଙ୍ଗ। ବହୁତ ଲୋକଙ୍କର ଏଭଳି ପ୍ରଶ୍ନ ମନରେ ଉଙ୍କି ମାରୁଥାଏ କି ସାଧନ ଭର୍ଜନ, କି କାହାର ଶବ୍ଦ ଦର୍ଶନ ହୁଏ, କାହାର ଶବ୍ଦ ଶ୍ରବଣ ହୁଏ, କାହାର ଭିଜନ ଶବ୍ଦ ଦୃଶ୍ୟ ବହୁତ ସାରା ଚିତ୍ର ଦେଖାଯାଏ। ଯେଟା କୁହାଯାଇଛି ସାଉଣ୍ଡ ଆଉ ଭିଜନକୁ ନେଇ ଯେଟା ଦେଖାଯାଏ, ଯେଟା ଆମେ ଜାଣିଲେ ଯେ ଯେଉଁମାନଙ୍କ ଭିତରେ ଦେଖାଗଲା ତ ସେମାନେ ବହୁତ ପାୱାରଫୁଲ୍ ହେଇଗଲେ, ତ ଯେଉଁମାନେ ହେଉନାହିଁ କିଛି ବି ନାହିଁ, ତ ଆମର କିଛି ବି ହେଉନାହିଁ, ଏ ଯେ ଚିନ୍ତାଧାରା ମାଇଣ୍ଡକୁ ଆସୁଛି ସେଇ ରିଲେଟେଡ଼ ଆଜି ଆଲୋଚନା ପ୍ରସଙ୍ଗଟି ମୁଁ ରଖିବି କି ନାମଧ୍ୟାନ ସମୟରେ ଯଦି ଆମର କିଛି ବି ଅନୁଭୂତି ହେଉନାହିଁ ତାହେଲେ କ'ଣ ଆମେ ନାମଧ୍ୟାନ ଛାଡ଼ିଦେବା? ତ ଏଇ ସମ୍ବନ୍ଧରେ ଆଜିର ଆମେ ଆଲୋଚନା ପ୍ରସଙ୍ଗ ରଖିବା। ପୂର୍ବରୁ ଆଲୋଚନା ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ରେଫରେନ୍ସ କରି ରଖେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୁସ୍ତକରେ ପେଜ୍ ନମ୍ବର 167ରେ ଏହା ଉଦ୍ଧୃତ। ସାଧନ ଭଜନ ପ୍ରତ୍ୟକ୍ଷ ଅନୁଭୂତିର ତାରତମ୍ୟ। ତେଣୁ ଥରେ କେହି କେହି ଠାକୁରଙ୍କୁ କହିଲେ, ବେଶ ଫଳ ପାଉଛି, ବଡ଼ ଆନନ୍ଦ ପାଉଛି, ପ୍ରତ୍ୟକ୍ଷ ନାନା ରୂପେ ଦର୍ଶନ, ନାନା ପ୍ରକାର ଅନାହତ ଶବ୍ଦ ଶୁଣୁଛି, କାମକ୍ରୋଧାଦି ରିପୁଗଣ ବେଶ ଶାନ୍ତ ହୋଇ ଆସୁଛି। ପୂର୍ବେ ଅନ୍ୟମାନଙ୍କର ସାଧନ କରି ଏପରି ସୁନ୍ଦର ଫଳ ପାଇନାହିଁ। କେହି କେହି କହିଲେ, ସତକୁ ସତ ବେଶ ଫଳ ପାଉଥିଲି, କିନ୍ତୁ କିଛି ଦିନ ହେଲା ଯେପରି ବେଶ କିଛି ବୁଝିପାରୁନାହିଁ। କେହି କେହି ପୁଣି କହିଲେ, କିଛି ବି ବୁଝିପାରୁନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖନ୍ତୁ, ସମସ୍ତଙ୍କର ଠିକ୍ ଏହିପରି ଭାବର ଅନୁଭୂତି ଲାଭ ହୁଏ ନାହିଁ। ବିଭିନ୍ନ ଲୋକଙ୍କର ଅନୁଭୂତି ବିଭିନ୍ନ ପ୍ରକାରର ହୋଇଥାଏ। ପୁନଶ୍ଚ ଜଣେ ବ୍ୟକ୍ତିର ବିଭିନ୍ନ ସମୟରେ ବିଭିନ୍ନ ଭାବରେ କାର୍ଯ୍ୟ ବି ହୁଏ। କାହାର କାନ ଆଗ ଖୋଲେ, କାହାର ମଧ୍ୟ ଆଖି ଆଗେ ଖୋଲେ। ଯେଟା ଦିବ୍ୟ ଶ୍ରବଣ, କାନ ଖୋଲିଲେ ଦିବ୍ୟ ଶ୍ରବଣ ଓ ଦିବ୍ୟ ଦର୍ଶନ। କେହି ବା ସ୍ପଷ୍ଟ ବୁଝିପାରେ, ପୁଣି କେହି ବେଶ ସାଧନ ଭଜନ କରି ଚାଲିଛି, ଭିତରେ ଭିତରେ ବେଶ କାର୍ଯ୍ୟ ହେଉଛି, କିନ୍ତୁ ସେ ନିଜେ କିଛି ବୁଝିପାରୁନାହିଁ। ଏପରି ମଧ୍ୟ ହୋଇଥାଏ। କାର୍ଯ୍ୟ କରି ଯାଆନ୍ତୁ, ଫଳ ଆଡ଼କୁ ଲକ୍ଷ୍ୟ କରିବେ ନାହିଁ। ଏହା ଆପଣମାନଙ୍କର କଥା କହୁଛି, ଅନ୍ୟ ସମ୍ପ୍ରଦାୟର କଥା ହେଉନାହିଁ। ବୁଢ଼ା ଜାହାଜ ଭଳି କାର୍ଯ୍ୟ ହୋଇଯିବ, ବୁଢ଼ା ଜାହାଜ ଭଳି କାର୍ଯ୍ୟ ହୋଇଯିବ। ଯେପରି ଜର୍ମାନୀରେ ବୁଡ଼ିଲା ଆଉ ଭାସି ଉଠିଲା ବେଳକୁ ଦେଖାଗଲା ଆମେରିକାରେ ଯାଇ ପହଞ୍ଚୁଛି। ଏଠାରେ ବି ଅନ୍ୟ କିଛି ବି ଯାହାର ହେବ ନାହିଁ, ତାହାର ମଧ୍ୟ ଦିନେ ସ୍ୱପ୍ନ ଦ୍ୱାରା ସବୁ କିଛି ଅନୁଭୂତି ହୋଇଯିବ। ତ ଆମେ ଏଇଆ ହିଁ ଜାଣିଲେ କି ଯାହାର ଭିଜନ ହେଉନି, ସାଉଣ୍ଡ ହେଉନାହିଁ, କିନ୍ତୁ ସେ ଆନୁଗତ ଭାବରେ ଠାକୁରଙ୍କୁ ଅନୁସରଣ କରି ଚାଲୁଛି, ଠାକୁରଙ୍କ କଥାକୁ ମାନି ଚାଲିଛି, ନାମ ଧ୍ୟାନ ଠିକ୍ ଭାବରେ କରୁଛି, କିନ୍ତୁ କିଛି ଅନୁଭୂତି ହେଉନାହିଁ। ଠାକୁର ବି କହିଲେ ଏଠି ବୁଢ଼ା ଜାହାଜ ଭଳି ଦିନେ ନା ଦିନେ ସ୍ୱପ୍ନ ଦ୍ୱାରା ସବୁକିଛି ଅନୁଭୂତି ହେଇଯିବ। ତାହେଲେ ଯେ ଭିଜନ କି ସାଉଣ୍ଡ ଯାହାର ଅନୁଭବ ହେଉନି, କି ଯେ ସାଧନ ଛାଡ଼ିଦେବ, ତା ପ୍ରତି ୱରିଡ୍ ହେଇଯିବ। ପୂର୍ବରୁ ହେଉଥିଲା ସାଉଣ୍ଡ ଭିଜନ ସବୁ ହିଁ ହେଉଥିଲା, ବର୍ତ୍ତମାନ ହେଉନାହିଁ, ତା ଅର୍ଥ ନୁହେଁ ସାଧନ ଛାଡ଼ିଦେବା, ଭଜନ ଛାଡ଼ିଦେବା ନା। ମେନ୍ କଥା ହେଉଛି ଠାକୁରଙ୍କର କଥାକୁ ମାନିବା, ଅନୁସରଣ କରିଲେ, ଯେଟା ଠାକୁର କହିଲେ ସବୁକିଛି ହେଇପାରିବ। ଯଦି ଯାହାର କିଛି ବି ଅନୁଭୂତି ନାହିଁ, ଅନୁଭୂତି ହେଉନାହିଁ ନାମ ଧ୍ୟାନ ସମୟରେ, ସେ ଯଦି କରିଚାଲେ, ଏମିତି କଣ୍ଟିନ୍ୟୁଅସଲି କରିଚାଲେ, ସିନସିୟରଲି କରିଚାଲେ, ତାହେଲେ ଦିନେ ନା ଦିନେ ଠାକୁର କହୁଛନ୍ତି ସେ ସ୍ୱପ୍ନ ମାଧ୍ୟମରେ ସବୁକିଛି ଦେଖାଦିଯିବ, ସବୁକିଛି ଅନୁଭୂତି ବି ହେଇଯିବ। ତେଣୁ ଏ ପ୍ରତି ଆପଣ ଯାହାର କେହି ବି ୱରିଡ୍ ଅଛନ୍ତି ଏଇ ସମ୍ବନ୍ଧକୁ ନେଇକି ଚିନ୍ତା କରିବାର ନାହିଁ, ଠାକୁର ଅଛନ୍ତି। ତ ଯାହାର ଏହିପରି ଭାବରେ ହେଉଛି ତାହେଲେ ଠିକ୍ ଅଛି, ଆଉ ଯାହାର ଏଇସବୁ ମଧ୍ୟରେ ହେଉନାହିଁ, ଭିଜନ କି ସାଉଣ୍ଡ ହେଉନାହିଁ, ତାହେଲେ ବି ସେ ଚିନ୍ତା କରିବା ନାହିଁ। ସେମିତି କଣ୍ଟିନ୍ୟୁଅସଲି ନାମ ଧ୍ୟାନ କରନ୍ତୁ, ଠାକୁରଙ୍କ କହିବା କଥା ଅନୁସାରେ ହିଁ କରନ୍ତୁ। ଆଉ ଦିନେ ନା ଦିନେ ଯଦି ଏଇ ଅନୁଭୂତି ପାଇ ନ ପାରୁଛନ୍ତି, ସ୍ୱପ୍ନ ମାଧ୍ୟମରେ ସେ ଅନୁଭୂତି ପାଇଯିବେ। ଶ୍ରୀ ଶ୍ରୀ ଠାକୁର ନିଜେ ହିଁ କହିଛନ୍ତି। ଆଜିର ହିଁ ଇଷ୍ଟ ପ୍ରସଙ୍ଗ ଏଇଆ ହିଁ ଥିଲା। ଆଶା କରେ କିଛି ଗୁରୁ ଭାଇ ଗୁରୁମା ମାନଙ୍କ ମଧ୍ୟରେ ଏଭଳି ଯଦି ଏଇ କ୍ୱେଶ୍ଚନ୍ ରିଲେଟେଡ୍ ପଜଲରେ ପଡ଼ିଥିବ, ଆଶା କରେ ସେମାନଙ୍କୁ ଏଇ ଟପିକଟି ହେଲ୍ପଫୁଲ୍ କରିବ। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।